ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଝରଣା କ୍ରିଏସନ୍ସକୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ ଏବଂ ହୋଲି ପର୍ବକୁ ବହୁତ ଭଲ ଭାବରେ ପାଳନ କରୁଥିବେ। ଆପଣମାନେ ଦୋଳ ପୂର୍ଣ୍ଣମୀକୁ ମଧ୍ୟ ଭଲ ଭାବରେ ପାଳନ କରିଥିବେ। ଏଥରକ ସୁଦଶା ବ୍ରତ ପଡ଼ୁଛି ଆମର ନବରାତ୍ର ସମୟରେ, ମାନେ ବାସନ୍ତିକ ଦଶହରା ଦିନ ସୁଦଶା ବ୍ରତ ପଡ଼ୁଛି ଏପ୍ରିଲ 18 ତାରିଖ ଦିନ। ଆପଣମାନେ ତ ସମସ୍ତେ ଜାଣନ୍ତି, ସୁଦଶା ବ୍ରତ ପଢ଼େ ହେଉଛି ଶୁକ୍ଳପକ୍ଷ ଦଶମୀ ହେଇଥିବ, ସେଦିନ ଗୁରୁବାର ହୋଇଥିଲେ ସୁଦଶା ବ୍ରତ ପଡ଼ିଥାଏ। ଏଥରକ ବାସନ୍ତିକ ଦଶହରା ଦିନ ସୁଦଶା ବ୍ରତ ପଡ଼ୁଅଛି। ନୂଆ ପାଞ୍ଜି ଅନୁସାରେ 18 ତାରିଖରେ ହିଁ ପଡ଼ୁଛି। ନବରାତ୍ର ଆରମ୍ଭ ହେଉଛି ଏପ୍ରିଲ 9 ତାରିଖ ଠାରୁ, ତାକୁ ବାସନ୍ତିକ ନବରାତ୍ର କୁହାଯାଏ। ରାମନବମୀ ପଡ଼ୁଛି ଏପ୍ରିଲ 17 ତାରିଖ ଏବଂ ଏପ୍ରିଲ 18 ତାରିଖ ଦିନ ପଡ଼ୁଛି ସୁଦଶା ବ୍ରତ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଯେଉଁ ପାଞ୍ଜି ଦେଖୁଛନ୍ତି 2024 ଆଉ 25 ମସିହା ପାଇଁ, ଆଉ ନୂଆ ପାଞ୍ଜି ଆସିଯାଇଛି। ଏଥିରେ ଯାହା ସୂଚିତ କରାଯାଇଛି ସେ ଅନୁସାରେ ଏପ୍ରିଲ 18 ତାରିଖ ଦିନ ଆପଣମାନେ ଦେଖିପାରୁଥିବେ, ଏପ୍ରିଲ 18 ତାରିଖ ଦିନ ପଡ଼ୁଛି ସୁଦଶା ବ୍ରତ। ତେଣୁ ଆପଣମାନେ ତ ସୁଦଶା ବ୍ରତ କେମିତି କରାଯାଏ ଆପଣମାନେ ଜାଣୁଥିବେ, କିନ୍ତୁ ଯେଉଁମାନେ ନୂଆ କରି କରିବେ ସେସବୁ ନେଇ ଏଇ ପାଞ୍ଜିରେ କିଛି ଲେଖାଯାଏ ନାହିଁ। ବ୍ରତ ଭଲରେ ପଡ଼ୁଛି କି ନାହିଁ କିମ୍ବା ନୂଆ ବ୍ରତୀମାନେ କରିପାରିବେ କି ନାହିଁ, ଏସବୁ କିଛି ପାଞ୍ଜିରେ ଲେଖାଯାଇ ନାହିଁ। ତେଣୁ ଆପଣମାନେ ଆପଣଙ୍କ ଘରେ ପଚାରିପାରିବେ ଏବଂ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳର ଭାଇନାମାନଙ୍କୁ ପଚାରି ଓଷା କରିପାରିବେ। କିନ୍ତୁ ଯେଉଁମାନେ ଆଜି ଏଠି ଯେଉଁ ଓଷା କରୁଛନ୍ତି ସେମାନେ କରିପାରିବେ। ଆଉ ଆପଣମାନେ ତ ଜାଣନ୍ତି, ଓଷାର ନୀତି ନିୟମ ସବୁ ଭଲ ଭାବରେ ଜାଣନ୍ତି। ବ୍ରତରେ 10ଟି ଗଣ୍ଠି ସହିତ 10 ଦୀପ, 10ଟି ମଣ୍ଡା, ତାପରେ ନହେଲେ ମଣ୍ଡା ନ କରିପାରିଲେ ଯେଉଁ ମୁଗ ଛେନା କଦଳୀରେ 10ଟା ବଢ଼ା ଯାଇଥାଏ ମାଆଙ୍କ ପାଇଁ। କେଉଁମାନେ 10ଟି ଗୁଆ କରିଥାନ୍ତି ଆଉ କେଉଁମାନେ ଗୋଟେ ଗୁଆରେ ମଧ୍ୟ ମାଆଙ୍କୁ ଆବାହନ କରିକି ପୂଜା କରିଥାନ୍ତି। ତେଣୁ 2024 ମସିହା ଏପ୍ରିଲ 18 ତାରିଖ ଏବଂ ଅଗଷ୍ଟ 15 ତାରିଖ ଦିନ ସୁଦଶା ବ୍ରତ ପଡ଼ୁଛି। ସାଙ୍ଗମାନେ, ଯେଉଁମାନେ ଘରଠାରୁ ଦୂରରେ ରହୁଛନ୍ତି ସେମାନେ ଶାଶୁମାନଙ୍କ ଠାରୁ ପଚାରିକି ସୁଦଶା ବ୍ରତ କରିପାରିବେ, କେମିତି କ'ଣ କରନ୍ତି। ଯଦି ଏକୁଟିଆ କରୁଥିବେ, ତା ପୂର୍ବଦିନ କେମିତି ସବୁ ଭଲ ଭାବରେ ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିବେ, ତାପରେ ଯାହା ଯାହା ସବୁ ଦରକାର ସବୁ ପୂର୍ବ ପ୍ରସ୍ତୁତି କରିବେ, ପ୍ରସାଦରେ କ'ଣ କରିବେ ସେସବୁ ପୂର୍ବରୁ ହିଁ ଆୟୋଜନ କରିସାରିଥିବେ। ଆଉ ଓଷା କଲା ବେଳକୁ, ଓଷା ପୂଜିଲା ବେଳକୁ ଯେମିତି କିଛି ଅସୁବିଧା ହେବ ନାହିଁ। ଆଉ ଘରେ ଫୋନ୍ କରିକି ପଚାରିଦେବେ ଯଦି ଶାଶୁ ପାଖରେ ନଥାନ୍ତି ଶାଶୁ, କାରଣ ଶାଶୁମାନଙ୍କୁ ପଚରା ଯାଇକି ଏଇ ଓଷା କରାଯାଇଥାଏ। କାରଣ ଇଏ ହେଉଛନ୍ତି ପରିବାର ବ୍ରତ, ଏକ ପରମ୍ପରାର ବ୍ରତ, ପିଢ଼ିଠୁ ପିଢ଼ିରୁ ଚାଲି ଆସିଥିବା ବ୍ରତଟିଏ ଇଏ। ଏଟାକୁ ସମସ୍ତେ ବହୁତ ଭକ୍ତିରେ ଅର ବହୁତ ମାନେ ଭାବନାର ସହିତ ଏଇ ବ୍ରତଟିକୁ କରିଥାନ୍ତି। ତେଣୁ ଆପଣମାନେ ଯେଉଁମାନେ କରିବା କଥା ସେମିତି କରିବେ। ଆଉ ଯେଉଁମାନେ ନୂଆ କରି କରୁଛନ୍ତି ସେମାନେ ଯଦି ଏଥରକ ପାଞ୍ଜିରେ ତ କିଛି ଉଲ୍ଲେଖ ନାହିଁ, ଯଦି ଆପଣମାନଙ୍କର ସେ ନିର୍ଦ୍ଦିଷ୍ଟ ଅଞ୍ଚଳର ଭାଇନାମାନଙ୍କୁ ହଉ, ନିଜ ପରିବାରକୁ ପଚାରି ଆପଣମାନେ କରିପାରିବେ। କିନ୍ତୁ ଯେଉଁ ଯଦି ଭଲରେ ପଡ଼ୁଥିଲେ ଯଦି ଓଷାଟି କରିବେ, ସେଇଟା ମାନେ ଆମ ପରିବାର ପାଇଁ ମଙ୍ଗଳକାରୀ ହୋଇଥାଏ। ସୁଦଶା, ଦଶା ଅର୍ଥ ଦିଗ, ଏକ ସୁନ୍ଦର ସମୟକୁ ସୂଚିତ କରିଥାଏ। ଏକ ସୁନ୍ଦର ସମୟ, ମଙ୍ଗଳମୟ ସମୟ, ଏକ ଭଲ ସମୟ, ଏକ ଶୁଭ ସମୟକୁ ସୂଚିତ କରିଥାଏ। ଘରର ମଙ୍ଗଳ ପାଇଁ ଘର ଗୃହିଣୀମାନେ ଏ ଓଷାଟି କରିଥାନ୍ତି। ସୁଦଶା ବ୍ରତରେ ମାତା ଲକ୍ଷ୍ମୀଙ୍କୁ ଭକ୍ତି ଓ ଭାବନାର ସହିତ ପୂଜା କଲେ ଘରେ ଓ ପରିବାରରେ ସଦାସର୍ବଦା ସୁଖ ଶାନ୍ତି ବିରାଜମାନ ହୋଇଥାଏ ତଥା ଘର ଏକ ମନ୍ଦିର ପରି ହୋଇଥାଏ। ତେଣୁ ଆପଣମାନେ ଯେଉଁମାନେ ବ୍ରତଟି କରିବା କଥା କରନ୍ତୁ। ଆଉ ବ୍ରତର ନୀତି ନିୟମ ପାଇଁ ଆଉ ଗୋଟିଏ ମୁଁ ନିଶ୍ଚୟ ଭିଡ଼ିଓ ଆଣିକି ଦେବି। ଆଉ ରହୁଛି, ଆପଣମାନଙ୍କର ନୂତନ ପାଞ୍ଜି ଅନୁସାରେ ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ଆପଣଙ୍କର ପଥ ପ୍ରଦର୍ଶକ କରନ୍ତୁ, ସଦା ସର୍ବଦା ଆପଣମାନେ ଖୁସିରେ ରୁହନ୍ତୁ। ଆଉ ରହୁଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏସବୁ ମୋ ଠାକୁର ଘରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।